ସେଇ ଟୋକା ଭିତରୁ କିଏ ବେଧୁଆ ଟୋକା ପକେଇ ଦେଇଛି, ଯୋଉଟାକି ପରିଚିତ। ମୁଁ ଯେତିକି ଜାଣିଛି, ସେ ପାଖରେ ବହୁତ ବାନା ଟୋକା ବୁଲନ୍ତି, ଚୋର ବୁଲନ୍ତି, ପକେଟମାର ବୁଲନ୍ତି। ଏ ଆନ୍ଦୋଳନ ଦେଖିକିରି ସେଠି କିଏ ଠାରୁଆ ଜାଣିଛି ଏଠି ମାନେ ମହୁ ଜାଣି ମହୁଫେଣାକୁ ବୁଲୁଟେ ପକେଇଛି, ମହୁ ଗୋଡେଇକି ସାମ୍ବାଦିକକୁ ମାରିଛନ୍ତି, ଛାତ୍ରକୁ ମାରିଛନ୍ତି, ଯୁବକକୁ ମାରିଛନ୍ତି, ଲୋକମାନଙ୍କୁ ଗୋଡେଇକି ମାରିଛନ୍ତି।
ପବିତ୍ର ଅନ୍ ହେଇନି ତୁମର। ପବିତ୍ର on କର।
ଘୋର ଅନ୍ୟାୟ ହେଇଛି ଏଇଟା, ଘୋର ଅନ୍ୟାୟ କରାଯାଇଛି। ଏମିତି ମହୁ ଫେଣାକୁ ଭାଙ୍ଗି ଟେକା ପକେଇ ମହୁ ଗୋଡେଇ ଗୋଡେଇ ମହୁ ମାଛି ମାରିବା ଗୋଟା ଅତି ଯାହା କୁହାଯାଏ କଦର୍ଯ୍ୟ ପରିସ୍ଥିତି।
କିଏ ଏ କାମ କରିଥିବ ଆଜ୍ଞା?
ସେ ମୁଁ ଜାଣିଛି, ବାନା ଟୋକା ସେ ଏରିଆରେ ବହୁତ। ସେଇ 3 ନମ୍ବର ଭିତରେ ବହୁତ ବାନା ଟୋକା ବୁଲନ୍ତି, ଅନେଇଥାନ୍ତି କାହା ଚେନ୍ ଭିଡ଼ି ନେଇଯିବା, କାହା ପକେଟରୁ ଭିଡ଼ି ନେଇଯିବା, କୋଉଠି ଝାମେଲା ହଉଛି ଟିକେ ଗଣ୍ଡଗୋଳକୁ ଲଗେଇଦବା। ସେ ଏରିଆରେ ସବୁବେଳେ, ଆଜି ନୁହଁ। ସେଇ ଟୋକା ଭିତରୁ କିଏ ବେଧୁଆ ଟୋକା ପକେଇ ଦେଇଛି, ଯୋଉଟାକି ପରିଚିତ। କାହିଁ ସେ ଆସିବେ? କଣ ପାଇଁ ଆସିବେ? କି ପ୍ରଧାନମନ୍ତ୍ରୀ ସେବେ? ହଁ, 20 ଏମପି ଆମେ ତାକୁ ଦେଇଛୁ। ଆଜି ଯଦି ପ୍ରଧାନମନ୍ତ୍ରୀ ସେଇ ୱାର୍ଲଡ ବୁଲୁଛନ୍ତି ଓଡ଼ିଶା ପାଇଁ, କଣ କରିଛନ୍ତି? ତିନି ଥର ୟା ଭିତରେ ଆଇଲେଣି, କଣ କରିଛନ୍ତି? ଆମେ କହିଲୁ, ତମେ ଆନ୍ଧ୍ରାକୁ ଦେଲ 52,000 କୋଟି, 56,000 କୋଟି ଦେଇଛ ବିହାର ନୀତିଶ କି, 10-25ଟା ଏମପି ପାଇଛ, ଆମେ 20 ଏମପି ଦେଇଛୁ। ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ମହାନଦୀ ଉପରେ, ତଳେ ଦିଅ ଟଙ୍କା 20,000 କୋଟି, ଗୋଟେ ବନ୍ଧ ପଡିବ, ପାଣି ଅଟକିବ, ଲୋକମାନେ ଚାଷ କରିବେ, ପିଇବେ ପାଣି, ଶିଳ୍ପକୁ ପାଣି ଦିଆହବ। କାହିଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲୁ? ହଁ ମୋଦି, କଣ ପାଇଁ ଆସିବ ହେ? କାହିଁ ଆସିବ ହେ?